ଏସବୁ ମୋ ନେତ୍ରା ସାଙ୍ଗରେ କ'ଣ ହେଉଛି?
ମାଉସୀ, ସବୁ କିଛି ଠିକ୍ ଅଛି ତ? କିଛି ପ୍ରୋବ୍ଲେମ୍ ହେଇନି ତ?
ହଁ, ସବୁ ଠିକ୍ ଅଛି। କ୍ଷମା କରିବ, ବହୁତ ସମୟ ହେଲାଣି ତମକୁ ଛିଡ଼ା କରେଇ ଦେଇଥିଲି। କରଣ, ତମେ ଏବେ ଯାଅ, ମୋ ଘରଟା ଏଇ ପାଖରେ, ମୁଁ ଚାଲିଯିବି। ତମକୁ ଆଉଥରେ ଧନ୍ୟବାଦ। ତମ ଭଳି ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ଅଜଣା ଲୋକଙ୍କୁ ସାହାଯ୍ୟ କରନ୍ତି।
ପ୍ଲିଜ୍ ମାଉସୀ, ଆପଣ ପ୍ଲିଜ୍ ସେମିତି କୁହନ୍ତୁନି। ଏମିତିରେ ଦେଖିବାକୁ ଗଲେ ଏ ସହରରେ ମୋର ସେମିତି କେହି ବି ନିଜର ଲୋକ ନାହାନ୍ତି। ଆଉ ଆପଣଙ୍କୁ ଯେତେବେଳେ ଦେଖିଲି, ଆପଣ ମୋତେ ବହୁତ ନିଜର ଲାଗିଲେ। ଆଉ ଯଦି ଆଗକୁ କେବେ ଆପଣଙ୍କ ସହିତ ଭେଟ ହୁଏ, ସତ କହୁଛି ମାଉସୀ, ମୋତେ ବହୁତ ଭଲ ଲାଗିବ।
ଆଚ୍ଛା, ତମେ ରହୁଛ କୋଉଠି?
ଏବେ ମାଉସୀ ଗୋଟେ ସାଙ୍ଗ ଘରେ ରହୁଛି। ଆକ୍ଚୁଆଲି ବହୁତ ଶୀଘ୍ର ଚାକିରି ହେଇଗଲା ତ ନିଜ ପାଇଁ ଘର ଭଡ଼ା ଖୋଜି ପାରିଲିନି। ମାଉସୀ, ଯଦି ଆପଣଙ୍କ ନଜରରେ ସେମିତି କିଛି ଘର ଭଡ଼ା ଥିବ ତାହେଲେ ମୋତେ ନିହାତି ଜଣାଇବେ। ଗୋଟେ ରୁମ୍ ହେଲେ ବି ଚଳିବ, ମୁଁ ଆଡ଼ଜଷ୍ଟ କରିପାରିବି, କିଛି ପ୍ରୋବ୍ଲେମ୍ ନାହିଁ।
ହଁ, ନିଶ୍ଚୟ। ତମେ ତମ ଫୋନ୍ ନମ୍ବରଟା ଦିଅ, ସେମିତି କିଛି ଘର ମିଳିଲେ ମୁଁ ତମକୁ ଫୋନ୍ କରିକି ଜଣେଇଦେବି।
ଟାଇପ୍ କରିନିଅ। ଠିକ୍ ଅଛି ମାଉସୀ, ମୁଁ ଆସୁଛି। ନମସ୍କାର।
ଭଗବାନ ତମର ମଙ୍ଗଳ କରନ୍ତୁ।
ଆଜ୍ଞା, ଆସୁଛି।
ଆରେ ନେତ୍ରା, କେଡ଼େ ଜୋର ସେ ଭୋକ ଲାଗିଲାଣି, କ'ଣ କରିବି? ପିଅନ କାକା ବି ତ ନାହାନ୍ତି, ନହେଲେ ତାଙ୍କୁ କହିଦେଇଥିଲେ କିଛି ଗୋଟେ ବନେଇ ଦେଇଥାନ୍ତେ। ଏବେ କ'ଣ କରିବି? ଯାଉଛି କିଛି ଗୋଟେ ମଗେଇଦେବି, ଯାହାହେଲେ ବି ତ ଖାଇବାକୁ ପଡ଼ିବ ନା। ଏଡ଼େ ଜୋରସେ ଭୋକ ହେଉଛି, ଯାଉଛି ଏବେ ମଗେଇଦେବି। ହେଲେ ଖାଇବା ଆସୁ ଆସୁ ତ ବହୁତ ଲେଟ୍ ହେଇଯିବ, ଆଉ ମୋ ପେଟରେ ତ ମୂଷା ଦୌଡ଼ିଲେଣି। ଏବେ କ'ଣ କରିବି? ଆରେ ମୋ ବ୍ୟାଗରେ ତ ମା ବିସ୍କିଟ୍ ପ୍ୟାକେଟ୍ ରଖିଥିଲେ, ଯାଉଛି ତାକୁ ଖାଇଦେବି। ହେ ଭଗବାନ, କେଡ଼େ ଜୋରସେ ବିଜୁଳି ଘଡ଼ଘଡ଼ି ମାରୁଛି, ବୋଧେ ବହୁତ ଜୋରସେ ବର୍ଷା ହବ ଲାଗୁଛି।
ବାପରେ, ଏଠି ତ ପୁରା ଝଡ଼ ତୋଫାନ ଆରମ୍ଭ ହେଇଗଲାଣି। କେଡ଼େ ଜୋରସେ ବର୍ଷା ବି ହଉଛି। ହେ ଭଗବାନ! ହେ ପ୍ରଭୁ, ଏବେ ତ ମୁଁ ଚାହିଁଲେ ବି ଘରକୁ ଯାଇପାରିବିନି। ହେଲେ ମୋତେ ଘରକୁ ଯିବାର ନାହିଁ। ଯେମିତି ବି ହେଲେ ଆଜି ରାତି ଭିତରେ ଏ ଫାଇଲ୍ ସବୁ କମ୍ପ୍ଲିଟ୍ କରିବାର ଅଛି। ହେ ମା ଦୁର୍ଗା, ଇଏ କରେଣ୍ଟ ପୁଣି କୁଆଡ଼େ ପଳେଇଲା? ଏଠି ତ ପୁରା ଅନ୍ଧାର ହେଇଗଲା। ହେ ପ୍ରଭୁ, ବଞ୍ଚାଅ ମତେ। ହେ ଦୁର୍ଗା ମା, ମତେ ବହୁତ ଡର ଲାଗୁଛି। ଏଡ଼େ ଜୋରେ ପବନ ବହୁଛି, ଏମିତି ଲାଗୁଛି ଯେମିତି କିଏ ଗୋଟେ ବିକଟାଳ ରଡ଼ି ଛାଡୁଛି। ମା ଫୋନ୍ କରିଛନ୍ତି। ହ୍ୟାଲୋ ମା।
ନେତ୍ରା, ତୁ କୋଉଠି ଅଛୁ? ଅଫିସରେ ହିଁ ଅଛୁ ନା?
ହଁ ମା, ମୁଁ ଅଫିସରେ ହିଁ ଅଛି। ଏଠି କେଡ଼େ ଜୋରେ ବିଜୁଳି ଘଡ଼ଘଡ଼ି ମାରୁଛି, ବର୍ଷା ବି ହଉଛି। ମତେ ବହୁତ ଡର ଲାଗୁଛି ମା। କେଡ଼େ ଭୟଙ୍କର ଶବ୍ଦ ହଉଛି ଏଠି।
ଦେଖିଲୁ, ମନା କରିଥିଲି ନା ରହନା ବୋଲି, ହେଲେ ତୁ ତ ପୁରା ଏକଜିଦିଆ, ମୋ କଥା ଶୁଣିବୁନି। କହିଲୁ କଣ ନା କାମ ସାରିବାର ଅଛି।
ହେଲେ କରିବାର ଥିଲା ନା, କାମ ନ ସାରି କେମିତି ଯାଇଥାନ୍ତି?
ଏତେ ଜୋରେ ଝଡ଼ ତୋଫାନ ହଉଛି, ଏବେ ତୁ କଣ କରିବୁ?
ଜାଣିନି ମା, ଏଠି ତ କରେଣ୍ଟ ବି ଚାଲି ଯାଇଛି।
କଣ ହେଲା? ସେଠି ବି କରେଣ୍ଟ ପଳେଇଛି? ଆରେ କାହାକୁ ଗୋଟେ ଫୋନ କର। ସେଠି କେହି ନାହାନ୍ତି ନା କଣ? ୱାଚମ୍ୟାନ କି ଗାର୍ଡ?
ଜାଣିନି ମା, ଦେଖୁଛି ରୁହ। ମା, ମୁଁ ବାହାରୁ କାହାକୁ ଡାକିକି ଆସେ, ତାପରେ ତମକୁ କଲ୍ କରୁଛି।
ହଉ ଠିକ ଅଛି, ଦେଖିବୁ ଯା। ଆଉ ହଁ, ପକ୍କା ମତେ ଫୋନ କରିକି ଜଣେଇବୁ, ହେଲା?
ହଉ ମା, ଠିକ ଅଛି, ମୁଁ ଏବେ ରଖୁଛି।
ଜୟ ମା ଦୁର୍ଗା, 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 ଜୟ ମା ଦୁର୍ଗା। ଜଲ୍ଦି ଯାଇ ବାହାରେ ଦେଖେ, କୋଉ ଗାର୍ଡ କି ୱାଚମ୍ୟାନ୍ ଅଙ୍କଲ ଥିବେ, ତାଙ୍କୁ କହିବି ଜଲ୍ଦି ଯାଇ ଲାଇଟ୍ ସଜାଡ଼ି ଦେବେ। ଜୟ ମା ଦୁର୍ଗା। ୱାଚମ୍ୟାନ୍ କାକା, ୱାଚମ୍ୟାନ୍ କାକା। ଆରେ, କବାଟ ତ ବାହାର ପଟୁ ବନ୍ଦ ଅଛି। ୱାଚମ୍ୟାନ୍ କାକା, ଆପଣ ବାହାରେ ଅଛନ୍ତି ନା? କିଏ ଅଛ ବାହାରେ? ଶୁଣ, କବାଟ ଖୋଲ। ଅଛ ବାହାରେ? କିଏ ଅଛ? କବାଟ ଖୋଲ, କବାଟ ଖୋଲ। କିଏ ଅଛ ବାହାରେ? କବାଟ ଖୋଲ। ବୋଧେ ବାହାରେ କେହି ବି ନାହାନ୍ତି, ସମସ୍ତେ ପଳେଇ ଗଲେଣି। ମତେ ଏକୁଟିଆ ଛାଡ଼ିକି ପଳେଇଲେ। ସମସ୍ତେ ଜାଣିଛନ୍ତି ମୁଁ ଏଠି ଏକା କାମ କରୁଛି, ହେଲେ ମତେ କେହି ଥରଟେ ବି ପଚାରିଲେନି, ବାହାରୁ ଲକ୍ କରିଦେଇ ଗଲେ। ଏସବୁ ସେ ରାଜବୀର ହିଁ କରେଇଥିବେ, ସବୁ ଜାଣିପାରୁଛି ମୁଁ। ସେ ହିଁ ସମସ୍ତଙ୍କୁ କହିଥିବେ ମତେ ଏଠି ଏକଲା ଛାଡ଼ି ପଳେଇ ଯିବାକୁ। ତାଙ୍କର ଖାଲି ଗୋଟିଏ ମତଲବ, ମତେ କେମିତି ହଇରାଣ କରିବେ। କିଏ ଅଛ? ହେ ଭଗବାନ, ଫୋନରେ ତ ମାତ୍ର 3% ଚାର୍ଜ ଅଛି। ଏ ବ୍ୟାଟେରୀକୁ ଏବେ ହିଁ ଡାଉନ୍ ହବାର ଥିଲା। ନାଇଁ ନାଇଁ ନେତ୍ରା, କିଛି ବି ହବନି, ତୁ ଡରନି। ଏଇଠି କୋଉଠି ଟର୍ଚ୍ଚ ଥିବ, ମୁଁ ଯାଏ ଖୋଜେ। ହେ ଭଗବାନ, ଏଠି ତ ଟର୍ଚ୍ଚ ବି ନାହିଁ, ଆଉ ଏବେ ମୋ ଫୋନ୍ ବି ଅଫ୍ ହେଇଯିବ। କ'ଣ କରିବି ମୁଁ ଏବେ?
ହଠାତ୍ ପାଗ ବଦଳିଗଲା ୟାର, ବାହାରେ କେତେ ଜୋରେ ବର୍ଷା ପବନ ହେଉଛି। କାଲି ସକାଳୁ ସକାଳୁ ପୁଣି ମୋତେ ରାଉରକେଲା ପାଇଁ ବାହାରିବାର ଅଛି।
ସେଠି ଯାଇକି ନୂଆ ଫ୍ୟାକ୍ଟ୍ରିର କାମ ଷ୍ଟାର୍ଟ କରିବାକୁ ପଡ଼ିବ। ଆଜି ବି ବହୁତ ଟାୟାରିଂ ଡେ ଥିଲା ୟାର। ଯାଏ ଜଲ୍ଦି ଜଲ୍ଦି ଶୋଇପଡ଼େ, ନହେଲେ ସକାଳୁ ମୋ ନିଦ ଭାଙ୍ଗିବନି। ଆଲାରାମ ଦେଇଦେବି। ହଁ, ଆଲାରାମଟା ଦେଇଦେବି। ନୈନା ଘରକୁ ଯାଇଥିବେ ନା? ଏପର୍ଯ୍ୟନ୍ତ ଅଫିସରେ ବସିଥିବେ ସେ। ଅଫିସ ଲ୍ୟାଣ୍ଡଲାଇନ୍ ଫୋନ୍ ଲାଗୁନି କ'ଣ ପାଇଁ? ଓ, ବର୍ଷା ପାଇଁ ଫୋନ୍ ଲାଇନ୍ ବୋଧେ ଡିସକନେକ୍ଟେଡ୍ ହେଇଯାଇଛି। ସିକ୍ୟୁରିଟିକୁ ଫୋନ୍ କରିବି। ରାତି 1:30 ହେଲାଣି, ନୈନାଙ୍କୁ ଫୋନ୍ କରିବି। ନୈନାଙ୍କୁ ଫୋନ୍ କରିବା ଠିକ୍ ହେବ ଏତେ ରାତିରେ? ମୋତେ କାହିଁ ଲାଗୁନି ସେ ଅଫିସରେ ଥିବେ, ଘରକୁ ଚାଲି ଯାଇଥିବେ। ନା, ସେ ଅଫିସରେ ଥିବେ।
Rajveer, hello Rajveer sir.
ହଁ ନୈନା।
ସାର୍, ମତେ ବହୁତ ଡର ଲାଗୁଛି ସାର୍। ଏଠି ଚାରିଆଡ଼େ ପୁରା ଅନ୍ଧାର, କରେଣ୍ଟ ନାହିଁ, ମତେ କିଛି ବି ଦିଶୁନି। ମତେ ବହୁତ ଡର ଲାଗୁଛି ସାର୍। ସାର୍ ପ୍ଲିଜ୍ କିଛି କରନ୍ତୁ।
ନୈନା, ତମେ ଏବେ ବି ଅଫିସରେ ଅଛ କି?
ହଁ, ମୁଁ ଅଫିସରେ ହିଁ ଅଛି, ହେଲେ ଅଫିସର ମେନ୍ ଡୋର୍ ବାହାର ପଟୁ ବନ୍ଦ ଅଛି।
Okay Naina.
ମୁଁ କେତେ ଡାକିଲିଣି ସାର୍, ହେଲେ କେହି ବି ମୋ କଥା ଶୁଣୁନାହାନ୍ତି। ମୁଁ କବାଟ ଖୋଲିବା ପାଇଁ ବି ଚେଷ୍ଟା କଲି, ହେଲେ ହଉନି। କେହି ବୋଧେ ବାହାରେ ନାହାନ୍ତି। ମୁଁ ଏଠି ଏକୁଟିଆ ଅଛି ସାର୍, ମତେ ବହୁତ ଡର ଲାଗୁଛି। ପ୍ଲିଜ୍ ସାର୍, ମତେ ଏଠୁ ବାହାର କରନ୍ତୁ, ମୁଁ ଘରକୁ ଯିବି।
ରିଲାକ୍ସ ନୈନା, ରିଲାକ୍ସ, କିଛି ବି ହେଇନି। Naina, Naina, hello hello.
କେଜାଣି ଏ ଝିଅଟା ସେଠି କ'ଣ କରୁଥିବ। ରାତି ଆସି 1:30 ବାଜିଲାଣି। କହୁଥିଲା ଫୋନ୍ କରିକି ଜଣେଇବି ବୋଲି, ହେଲେ ଏପର୍ଯ୍ୟନ୍ତ ଫୋନ୍ କଲାନି। ଏତେ ଜୋରେ ଝଡ଼ ତୋଫାନ ହେଉଛି, ଆଉ କହୁଥିଲା ସେଠି କରେଣ୍ଟ ବି ନାହିଁ। ଅନ୍ଧାରଟାରେ ସେଠି କେମିତି କ'ଣ ଥିବ ସେ? ଘଡ଼ିକୁ ଘଡ଼ି ତ ଆକୁ ଭୋକ ଲାଗେ, କେଜାଣି ଏଯାଏ କିଛି ଖାଇଥିବ କି ନାହିଁ। ଠିକ୍ ଅଛି, ସେ ମୋତେ ଫୋନ୍ ନ କରୁ, ହେଲେ ମୁଁ ତାକୁ ଫୋନ୍ କରିକି ପଚାରି ଦେଉଛି।
ଆପଣ ଯେଉଁ ନମ୍ବର ଡାଏଲ କରିଛନ୍ତି ତାହା ବର୍ତ୍ତମାନ ଅପହଞ୍ଚ ଦୂରତାରେ ଅଛି। ଆପଣ ଯେଉଁ ନମ୍ବର ଡାଏଲ କରିଛନ୍ତି ତାହା ବର୍ତ୍ତମାନ ଅପହଞ୍ଚ ଦୂରତାରେ ଅଛି।
ଫୋନ୍ଟା not reachable ଆସୁଛି, ବୋଧେ ତା ଫୋନ୍ରେ ଚାର୍ଜ ସରିଯାଇଥିବ। ଏତେ ସମୟ ହେଲାଣି କରେଣ୍ଟ ଗଲାଣି, ଫୋନ୍ଟାକୁ ଚାର୍ଜ ବି କରିନଥିବ। ଓହୋ, ବହୁତ ବ୍ୟସ୍ତ ଲାଗୁଛି ମୋତେ। ମୋ ଝିଅଟା ସେଠି କ'ଣ କରୁଥିବ କେଜାଣି। ହେ ମା ଦୁର୍ଗା, ମୋ ଝିଅର ଧ୍ୟାନ ରଖିବ, ସେ ଯେମିତି ସେଠି ଠିକ୍ ଠାକ୍ ଥାଉ।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।